ଧାମନଗର ଉପନିର୍ବାଚନରେ ଟଙ୍କା ବଣ୍ଟା ଅଭିଯୋଗରେ ପୋଲିସ ଅଟକ। ଧାମନଗର ଏସ୍ଡିପିଓ ଓ ଆଇଆଇସି ଅଟକ। ସରପଞ୍ଚଙ୍କ ପ୍ରତିନିଧି ଟଙ୍କା ବାଣ୍ଟୁଥିବା ଅଭିଯୋଗରେ ଉତ୍ତେଜନା ଦେଖାଦେଇଛି। କରଦା ପଞ୍ଚାୟତ ଅଲିନଗରରେ ଟଙ୍କା ବଣ୍ଟାର ଅଭିଯୋଗ ହୋଇଛି। ସରପଞ୍ଚଙ୍କ ପ୍ରତିନିଧିକୁ ଉଦ୍ଧାର କରିବାକୁ ଯାଇ ପୋଲିସ ହଟହଟା ହୋଇଛି। ଧାମନଗର ଏସ୍ଡିପିଓ ଏବଂ ଆଇଆଇସିଙ୍କ ସମେତ 8 ପୋଲିସ ଗାଁରେ ଅଟକ ରହିଛନ୍ତି ଏବେ ବି। ଏନେଇ କିନ୍ତୁ ପ୍ରଶାସନର ପ୍ରତିକ୍ରିୟା ଏଯାଏ ମିଳିପାରି ନାହିଁ।
ଏଗୁଡ଼ା ଆଜ୍ଞା କପୋଳ କଳ୍ପିତ କିଛି ବି।
ତାହେଲେ କୁଆଡ଼େ ଆସିଥିଲେ, କ'ଣ ପାଇଁ ଆସିଥିଲେ ଏଠିକି?
ଆଉ ଏଠିକି ଆମ ବନ୍ଧୁବାନ୍ଧବ ଘର ଆସିଥିଲେ ଆଜ୍ଞା।
କାହା ଘର ବନ୍ଧୁବାନ୍ଧବ, କ'ଣ ପାଇଁ ଆସିଥିଲେ?
ଏଇଠି ନନାଙ୍କ ଘର।
କ'ଣ ହେଇଥିଲା? ମାନେ ଆସିଥିଲେ ଲୋକ କ'ଣ ଆପଣ ଅଟକେଇଲେ କାହିଁକି?
କାହିଁକି କେମିତି ଜାଣିବା ଆଜ୍ଞା କ'ଣ ପାଇଁ ଅଟକେଇଲେ, କାହିଁକି ଅଟକେଇଲେ? ଏଇଟା ସୁଚିନ୍ତିତ ଏବଂ କପୋଳ କଳ୍ପିତ।
କିଏ କରୁଛି ଏ କାମ ସବୁ?
ବିଜେପି ତାଙ୍କର ଯେଉଁମାନେ ଲିଡର, କାହିଁକି କେମିତି ଜାଣିବା ଆଜ୍ଞା କ'ଣ ତାଙ୍କର ଚିନ୍ତାଧାରା?
କ'ଣ ପାଇଁ ବିଜେପି ବାଲା ଆପଣ କାହିଁ ଅଟକେଇଲେ ତାହେଲେ? ଆପଣଙ୍କ ଘରଟା?
ଇଏ ଆପଣ ଦେଖୁଛନ୍ତି ତିନିଟି ଭିଡ଼ିଓ ଯାହା ଆମେ ଆପଣଙ୍କୁ ଦେଖାଉଛୁ। ଟଙ୍କା ବଣ୍ଟା ଭିଡ଼ିଓ ନମ୍ବର 1, ଇଏ ମଧ୍ୟ ଏସ୍ଏଚ୍ଜିର ଜଣେ ସଦସ୍ୟା ଯିଏ ଜଣେ ମହିଳାଙ୍କୁ ଡାକିକି ଟଙ୍କା ଦେଉଛନ୍ତି। ଅନ୍ୟପଟେ ଟଙ୍କା ଭିଡ଼ିଓ 2, ଯେଉଁ ଭିଡ଼ିଓରେ ଆପଣ ଦେଖିଲେ ଯେ ଦୁଇ ଜଣ ମହିଳା କ୍ୟାମେରା ସାମ୍ନାରେ ଏନଭଲପ୍ ଖୋଲୁଛନ୍ତି, ଯାହା ଭିତରୁ 4000 ଟଙ୍କା ବାହାରୁଛି ଏବଂ କହୁଛନ୍ତି ଯେ ଏସ୍ଏଚ୍ଜିର ଏକ ମିଟିଂ ଡକାଯାଇଥିଲା, 4000 ଟଙ୍କା ଦିଆଯାଇଛି ଏନଭଲପ୍ ଭିତରେ ଏବଂ କୁହାଯାଇଛି ସବୁ ସଦସ୍ୟଙ୍କ ଭିତରେ ବାଣ୍ଟି ଦିଅ। ଅନ୍ୟପଟେ ଆପଣ ଦେଖୁଛନ୍ତି ଟଙ୍କା ବଣ୍ଟା ଭିଡ଼ିଓ 3, ଯେଉଁଥିରେ ସରପଞ୍ଚଙ୍କ ପ୍ରତିନିଧି ଟଙ୍କା ବାଣ୍ଟୁଥିଲେ, ଗାଁ ଲୋକେ ଅଟକ ରଖିଛନ୍ତି ଏବଂ ତାଙ୍କୁ ଉଦ୍ଧାର କରିବା ପାଇଁ ଯେତେବେଳେ ଆଇଆଇସି ଯାଇଥିଲେ, ଏସ୍ଡିପିଓ ଯାଇଥିଲେ, ତାଙ୍କୁ ମଧ୍ୟ ନାକେ ଦମ ହେବାକୁ ପଡ଼ିଛି ଏବଂ ଗାଁ ଲୋକେ ଏବେ ବି ତାଙ୍କୁ ଅଟକ ରଖିଛନ୍ତି ଗାଁରେ। ଅଧିକ ଆଲୋଚନା କରିବା, ଆମ ସହିତ ଧାମନଗରରୁ ଯୋଡ଼ି ହେଉଛନ୍ତି ଆମର ଚିଫ୍ ରିପୋର୍ଟର ହରିହର ଚାନ୍ଦ, ଆମ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି ଭଦ୍ରକ ପ୍ରତିନିଧି ପାର୍ଥସାରଥୀ ନାୟକ। ହରିହର, ପ୍ରଥମେ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ସାଂଘାତିକ ଅଭିଯୋଗ, କ୍ୟାମେରା ସାମ୍ନାରେ ମହିଳାମାନେ ନା କେବଳ ଏନଭଲପ ଖୋଲିଲେ, କହିଲେ ମଧ୍ୟ ଏସ୍ଏଚ୍ଜିର ମିଟିଂ କିଏ ଡାକିଥିଲା ଆମେ ତାଙ୍କୁ ଚିହ୍ନି ନାହୁଁ, ଆମକୁ କିନ୍ତୁ କୁହାଯାଇଛି ଏ ଟଙ୍କା ବାଣ୍ଟି ନେବ।
ନିଶ୍ଚିତ ଭାବରେ ଦେଖନ୍ତୁ, ଧାମନଗର ଉପନିର୍ବାଚନ ପାଇଁ ବର୍ତ୍ତମାନ ଟଙ୍କା ବଣ୍ଟାର ଅଭିଯୋଗ ଆସୁଛି ଏବଂ ଗୋଟିଏ ଦୁଇଟି ପଞ୍ଚାୟତ ନୁହେଁ, ଅନେକ ପଞ୍ଚାୟତରୁ ଏଭଳିଆ ଅଭିଯୋଗ ଆସୁଛି। ଦୁଇଟି ଅଭିଯୋଗ ଆସୁଛି। ପ୍ରଥମ ଅଭିଯୋଗ ହେଲା ଯେ ଏସ୍ଏଚ୍ଜି ମହିଳାମାନଙ୍କୁ 4000 ଟଙ୍କା ଲେଖାଏଁ ଦିଆଯାଉଛି, ଗୋଟେ ଗ୍ରୁପକୁ 4000 ଟଙ୍କା ଲେଖାଏଁ ଦିଆଯାଉଛି, ଯାହାର ଚିତ୍ର ବର୍ତ୍ତମାନ କିଛି ସମୟ ପୂର୍ବରୁ ମଧ୍ୟ ଆପଣ ସିଧାସଳଖ ଭାବେ ଦେଖୁଥିଲେ, ଯେଉଁଥିରେ ମହିଳାମାନେ, ଏସ୍ଏଚ୍ଜି ମହିଳାମାନେ ଏକଥା ଅଭିଯୋଗ କରୁଛନ୍ତି ଯେ କିଛି ଲୋକ ଆସିକି ତାଙ୍କୁ ଟଙ୍କା ଦେଇଛନ୍ତି, ଏନଭଲପରେ ଟଙ୍କା ଦେଇଛନ୍ତି, ଯେଉଁଥିରେ 4000 ଟଙ୍କା ଅଛି। ଗୋଟେ ଗ୍ରୁପ ଅର୍ଥାତ୍ 10 ଜଣ ସଦସ୍ୟଙ୍କ ପାଇଁ 4000 ଟଙ୍କା ଦିଆଯାଇଛି। ଖଡ଼ିପଦାର ପଞ୍ଚାୟତରୁ ଏଭଳିଆ ଏକ ଅଭିଯୋଗ ଆସୁଛି। ଏବଂ ଦ୍ୱିତୀୟ ଯେଉଁ ଅଭିଯୋଗ ଆଜି କରିଛନ୍ତି ଏସ୍ଏଚ୍ଜି ମହିଳାମାନେ, ସେଥିରେ କୁହାଯାଉଛି ଯେ ପାତର ଅନ୍ତର ନୀତି ଅବଲମ୍ବନ କରାଯାଉଛି ଏବଂ ସେଥିରେ ଯେଉଁମାନେ ବିଜେଡ଼ି ସପୋର୍ଟର ଏସ୍ଏଚ୍ଜି ଗ୍ରୁପ୍ ଅଛନ୍ତି ସେମାନଙ୍କୁ ଟଙ୍କା ବଣ୍ଟାଯାଉ।
ଓକେ ହରିହର, ଟିକେ ଅଟକେଇବାକୁ ଚାହିଁବି। ପାର୍ଥସାରଥୀ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଏସ୍ଏଚ୍ଜିରେ ଟଙ୍କା ବଣ୍ଟା ଏବଂ ଏହା ଯାହା ହରିହର ମଧ୍ୟ କହୁଛନ୍ତି ଯେ ଯେଉଁମାନେ ବିଜେଡି ସପୋର୍ଟର ଏସ୍ଏଚ୍ଜି ତାଙ୍କୁ କାଳେ ଟଙ୍କା ବଣ୍ଟା ଯାଇଛି, କିନ୍ତୁ ବିଜେପି ସପୋର୍ଟର ଏସ୍ଏଚ୍ଜିଙ୍କୁ ଟଙ୍କା ବଣ୍ଟା ଯାଇନି, ଇଏ କ'ଣ?
ଦେଖନ୍ତୁ, ଇଏ ହଉଛି ଗୋଟେ ଏସ୍ଏଚଜି ମହିଳାଙ୍କର ଗୋଟେ ବଡ ନେଟୱାର୍କ। ବର୍ତ୍ତମାନ ଧାମନଗର ଉପନିର୍ବାଚନ ଆରମ୍ଭରୁ ହିଁ ଆମେ ସ୍ପଷ୍ଟ କରିଥିଲୁ ଯେ ଏସ୍ଏଚଜି ଗ୍ରୁପ ମାଧ୍ୟମରେ ଟଙ୍କା ଯାଉଛି ସାଧାରଣ ଲୋକ ପାଖକୁ। କାହିଁକିନା ଆମେ ଯେତେବେଳେ ଆଜି ଧୂସୁରୀ ପଞ୍ଚାୟତରେ ପହଞ୍ଚିଥିଲୁ, କିଛି ମହିଳା ଆମକୁ ଅଭିଯୋଗ କରୁଥିଲେ ଯେ ଯେହେତୁ ଆମେ ବିଜେପି ଲିଙ୍କରେ ଅଛୁ ତ ଆମକୁ ଟଙ୍କା ମିଳିନାହିଁ, କିନ୍ତୁ ଯୋଉମାନେ ବିଜେଡି ଲିଙ୍କରେ ଅଛନ୍ତି ତାଙ୍କୁ ଟଙ୍କା ମିଳିଛି। ତେବେ ସେତେବେଳେ ଯାଇକି ଯେତେବେଳେ ଏମବିକେ ସିଆରପିକୁ ପଚାରିଥିଲେ, ସେ ସ୍ପଷ୍ଟ କରିଥିଲେ ଯେ ଆପଣମାନେ ଯେହେତୁ ବିଜେପି ଲିଙ୍କରେ ଅଛନ୍ତି ତ ଆପଣଙ୍କୁ ଟଙ୍କା।
ଏସ୍ଏଚ୍ଜି ତ କୌଣସି ଦଳ ଭିତରେ ନାହିଁ, ଇଏ ତ ସରକାରଙ୍କ କଥା। ତ ସରକାରୀ କାର୍ଯ୍ୟକ୍ରମକୁ ବା ଏସ୍ଏଚ୍ଜି ଯେଉଁ ଗ୍ରୁପ ଗଠନ ହୋଇଛି ତାକୁ ଦଳୀୟ ଭିତରେ କେମିତି ନିଆଯାଉଛି ଆଧାରକୁ, ଆଉ ସେଇ ହିସାବରେ ଟଙ୍କା ବଣ୍ଟା ଯାଉଛି, ପୁଣି ବେନିୟମ କାମ ଉପନିର୍ବାଚନ ପାଇଁ ବଣ୍ଟା ଯାଉଛି ଟଙ୍କା, ଯାହା ଅଭିଯୋଗ ଆସୁଛି। ପାର୍ଥସାରଥୀ।
ଦେଖନ୍ତୁ, ନିଶ୍ଚିତ ଭାବରେ ସ୍ପଷ୍ଟ କଥା, ଏଇ ଏସ୍ଏଚଜି ହେଉଛି ରାଜ୍ୟ ସରକାରଙ୍କର ଗୋଟେ ବଡ ନେଟୱାର୍କ। ଏଇ ଏସ୍ଏଚଜି ମାଧ୍ୟମରେ ସମସ୍ତ ପ୍ରକାର କାର୍ଯ୍ୟକ୍ରମ କରାଯାଉଛି। ଆପଣ ଦେଖିପାରୁଥିବେ, ଧାମନଗର ଉପନିର୍ବାଚନ ଆରମ୍ଭ ହିଁ ଓଟିଭି ସ୍ପଷ୍ଟ କରିଥିଲା ଯେ ଉପନିର୍ବାଚନର ଟଙ୍କା ବଣ୍ଟା ଏସ୍ଏଚଜି ମାଧ୍ୟମରେ ହବ। ତାହା ମଧ୍ୟ ଧୀରେ ଧୀରେ ସତ ପ୍ରମାଣିତ ହେବାକୁ ଲାଗୁଛି। ସେ ମହିଳା ଏନ୍ଏସି ଟଙ୍କା ବାଣ୍ଟନ୍ତୁ ବା ଏବେ ଆମେ ଦେଖୁଥିଲୁ କରଦା ପଞ୍ଚାୟତରେ ମଧ୍ୟ ଦେଖୁଥିଲୁ ସକାଳେ ସକାଳେ ମଧ୍ୟ କିଛି ମହିଳାଙ୍କୁ ଟଙ୍କା ଦିଆଯାଇଛି ଏନଭଲପରେ, ଏବଂ କିଛି ମହିଳା ମଧ୍ୟ ଅଭିଯୋଗ କରୁଛନ୍ତି ଯେ ଆମକୁ ଟଙ୍କା ସଠିକ ଭାବେ ଦିଆଯାଇ ପାରୁନାହିଁ, କାହିଁକି ନା ଆମେ ଯେହେତୁ ବିଜେପି ଲିଙ୍କରେ ଅଛୁ।
ଓକେ, ଆଚ୍ଛା, ଓକେ, ଆଚ୍ଛା ପାର୍ଥସାରଥୀ, ଅନ୍ୟ ଏକ କଥା କୁହନ୍ତୁ ତ, ଗାଁରେ ଅଟକ ଅଛନ୍ତି ଏବେ ବି କ'ଣ ଏସ୍ଡିପି ଆଉ ଆଇଆଇସି ନା ନାଇଁ?
ଦେଖନ୍ତୁ, ପ୍ରତ୍ୟେକ ଗାଁରେ ବର୍ତ୍ତମାନ ଦୁଇ ଚାରିଟି ଏସ୍ଏଚଜି ଗ୍ରୁପ ଅଛନ୍ତି।
ଆଉ ପୋଲିସ ବାବୁଙ୍କୁ ପୋଲିସ ଉଦ୍ଧାର କଲାଣି?
ଦେଖନ୍ତୁ, ଯଦି କହିବା ଶାସନ କଳ ବଳ ବର୍ତ୍ତମାନ ସମସ୍ତ ବର୍ତ୍ତମାନ ଶାସକ ଦଳ ସପକ୍ଷରେ। ଯେତେବେଳେ ଗାଁର ଲୋକମାନେ ଜଣେ ସରପଞ୍ଚ ପ୍ରତିନିଧିକୁ ଅଟକ ରଖିଥିଲେ, ତାଙ୍କଠାରୁ ନଗଦ ଟଙ୍କା ଆଦାୟ କରିଥିଲେ, ତଥାପି ଏସଡିପିଓ ବିଜୟ ମହାପାତ୍ର ପହଞ୍ଚି ଚତୁରତା ସହ ତାଙ୍କୁ ଏଠି ବିଦା କରିଥିଲେ, ଯାହାକୁ ନେଇ ଏବେ ବି ସୁଦ୍ଧା ଏସଡିପିଓ, ଥାନାର ଆଇଆଇସି ଏବଂ 2 ଜଣ ଏସ୍ଆଇ, କିଛି କନଷ୍ଟେବଳ ଏବେ ବି ଅଟକ ଅଛନ୍ତି। କାହିଁକିନା ଗାଁ ଲୋକଙ୍କର କହିବା କଥା ହେଲା, ଆମେ ତ ଅଟକେଇଥିଲୁ ସରପଞ୍ଚ ପ୍ରତିନିଧିକୁ, ଆମେ ଚାହିଁଥିଲୁ ପୋଲିସଠୁ ନ୍ୟାୟ, କିନ୍ତୁ ପୋଲିସ ନ୍ୟାୟ ଦେବ କଣ, ସେ ଶାସକ ଦଳ ହାତ ବାରିସି ହୋଇ ସେ ସରପଞ୍ଚକୁ ଏଠି ବିଦା କରିଦେଲା। ତ ନିଶ୍ଚିତ ଭାବରେ ଏହାକୁ ନେଇ ଉତ୍ତେଜନା ଲାଗି ରହିଛି ଏବଂ 2 ପ୍ଲାଟୁନ ବର୍ତ୍ତମାନ ଫୋର୍ସ ମୁତୟନ ହେଇଗଲାଣି, କିପରି ଗାଁରେ ଉତ୍ତେଜନାକୁ ପ୍ରଶମିତ କରିବେ। ଏବଂ ଯଦି କହିବା, ଯେଉଁପରି ଭାବରେ ଧୀରେ ଧୀରେ ଧାମନଗର ଉପନିର୍ବାଚନରେ ଏସ୍ଏଚଜି ଗ୍ରୁପକୁ ବ୍ୟବହାର କରାଯାଉଛି, ତାହା ମଧ୍ୟ ଅତି ନିନ୍ଦନୀୟ ଘଟଣା। କାହିଁକିନା ମା ମାନଙ୍କ ମାଧ୍ୟମରେ ଯେଉଁପରି ଭାବରେ ସେମାନେ ବ୍ୟବହାର କରୁଛନ୍ତି, ତାହାକୁ ବର୍ତ୍ତମାନ ଆଉ ଧାମନଗର ବାସିନ୍ଦା ଗ୍ରହଣ କରୁନାହାନ୍ତି। ଯେପରି ଆଜି ରାଜ୍ୟ ବିଜେପି ସଭାପତି କହୁଥିଲେ ଯେ ଆଜି ଯୋଉ ଆସନ୍ତାକାଲି ଯେହେତୁ ଭାର୍ଚୁଆଲ ମାଧ୍ୟମରେ ନବୀନ ପଟ୍ଟନାୟକ ପ୍ରଚାର କରିବେ, ମା ମାନଙ୍କୁ ମଧ୍ୟ ଏଥିପାଇଁ ପ୍ରେସର କରାଯାଉଛି ଯେ ଯୋଉ ଭାର୍ଚୁଆଲ ମାଧ୍ୟମରେ ହବ, ଆପଣମାନେ ଏଥିରେ ଆପଣ ଅଂଶଗ୍ରହଣ କରନ୍ତୁ ଏବଂ ସଂଖ୍ୟା ବଢାନ୍ତୁ। ନିଶ୍ଚିତ ଭାବରେ କୋଉଠି ନା କୋଉଠି ଶାସକ ଦଳ ପ୍ରତି ମୁଣ୍ଡ ବିଧା କାରଣ ବାଣ୍ଟିଛି। ତ ଏମାନଙ୍କର ବର୍ତ୍ତମାନ ଟଙ୍କା ବାଣ୍ଟିବା ଗୋଟିଏ ମାଧ୍ୟମ ଏସ୍ଏଚଜି ଗ୍ରୁପ ମାଧ୍ୟମରେ ଟଙ୍କା ଅନଲାଇନ ଟ୍ରାନ୍ସଫର କରାଯାଉଛି, କିଛି ଜାଗାରେ କ୍ୟାଶ ଦିଆଯାଉଛି ଏବଂ ତାଙ୍କୁ ମଧ୍ୟ ମିଟିଂ କାଳରେ ତାଙ୍କ ହାତରେ ନଗଦ ପଇସା ଦିଆଯାଉଛି। ତ ନିଶ୍ଚିତ ଭାବରେ ଏସ୍ଏଚଜି ଗ୍ରୁପର ଯୋଉ ଟଙ୍କା ବଣ୍ଟାଟା ଶାସକ ଦଳ ନିଜର ଅକ୍ତିଆର ନେଇଛି, କାରଣ ଶାସକ ଦଳ ଆରମ୍ଭରୁ ହିଁ ଦେଖି ସାରିଛି ଯେ କୋଉଠି ନା କୋଉଠି ଏଠି ତାଙ୍କର ପଲ୍ଲା ଧୀରେ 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 କମିବାକୁ ଲାଗୁଛି ଏବଂ ଏହି ଉପନିର୍ବାଚନ ତାଙ୍କ ପାଇଁ ଏତେ ସହଜ ନୁହଁ। ତ ତାହାକୁ ଲକ୍ଷ୍ୟ କରି ବର୍ତ୍ତମାନ ବିଭିନ୍ନ ପଞ୍ଚାୟତରେ, କେବଳ କରଦା ପଞ୍ଚାୟତ ନୁହଁ, ଆମେ ମଧ୍ୟ ପୂର୍ବରୁ ଦେଖୁଥିଲୁ ଏନ୍ଏସିରେ ମଧ୍ୟ ଟଙ୍କା ବଣ୍ଟା ଯାଉଥିଲା, ଅନ୍ୟ ସ୍ଥାନରେ ମଧ୍ୟ ଟଙ୍କା ବଣ୍ଟା ଯାଉଥିଲା, କିନ୍ତୁ ଆକ୍ସନ ନେଉଛନ୍ତି କିପରି ବାରମ୍ବାର ଗଣମାଧ୍ୟମରେ ପ୍ରସାରିତ ହେଲା ପରେ ମଧ୍ୟ କାହିଁକି?
ଓକେ ଓକେ ପାର୍ଥସାରଥୀ, ଆପଣ ଥାନ୍ତୁ ଆମ ସହିତ। ହରିହର, ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଏ ନେଇ ପ୍ରଶାସନର ପ୍ରତିକ୍ରିୟା ହସ୍ତଗତ ହେଲାଣି କି? ବିଜେପି, କଂଗ୍ରେସ ଏବଂ ସ୍ୱାଧୀନ ପ୍ରାର୍ଥୀଙ୍କ ତରଫରୁ କ'ଣ ଅଭିଯୋଗ ଆସୁଛି, ଯେତେବେଳେ ଖୋଲା ଖୋଲି ଦୁଇ ଜଣ ମହିଳା କ୍ୟାମେରା ସାମ୍ନାରେ ଏକଥା କହୁଛନ୍ତି ଯେ ଆମକୁ ଟଙ୍କା ଦିଆଯାଇଛି, ବାଣ୍ଟି ନେବାକୁ କୁହାଯାଇଛି ସଦସ୍ୟଙ୍କ ଭିତରେ?
ଦେଖନ୍ତୁ, ନିର୍ଦ୍ଦିଷ୍ଟ ଭାବରେ ବର୍ତ୍ତମାନ ସୁଦ୍ଧା ପ୍ରଶାସନ ପକ୍ଷରୁ କୌଣସି ସୂଚନା ଆସିନାହିଁ ବା ତାଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ଦିଆଯାଇ ନାହିଁ। ଯେହେତୁ କିଛି ସମୟ ପୂର୍ବରୁ ଏ ଭିଡ଼ିଓ ସାମ୍ନାକୁ ଆସିଛି, ଆସନ୍ତାକାଲି ବିଜେପି ଏବଂ ପକ୍ଷରୁ ଏନେଇ ବିଭିନ୍ନ ପ୍ରକାର ସେମାନେ ଅଭିଯୋଗ କରିବେ ଏବଂ ସିଓଙ୍କର ଦୃଷ୍ଟି ଆକର୍ଷଣ କରିବେ ଏବଂ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିବେ। ଏବଂ କିଭଳି ଭାବରେ କେବଳ ଏ ଗୋଟିଏ ତରିକା ଆପଣାଯାଉନାହିଁ ଧାମନଗର ଉପନିର୍ବାଚନରେ, କେବଳ ଟଙ୍କା ବଣ୍ଟା ଯାଉଛି ତାହା ନୁହେଁ, ଏବଂ ଟଙ୍କା ବଣ୍ଟାଯିବାର ଅଭିଯୋଗ ତ ଆସୁଛି, କିନ୍ତୁ ତା ସହିତ ଅନ୍ୟ କିଛି ଯେଉଁ ଇଣ୍ଟରନାଲ ଷ୍ଟ୍ରାଟେଜି ମଧ୍ୟ କରାଯାଉଛି ଟଙ୍କା ଦେବା ପାଇଁ, ଏବଂ ସେଭଳିଆ କିଛି ଅଭିଯୋଗ ମଧ୍ୟ ଆସୁଛି। ଏବଂ ଏକଥା ଆରମ୍ଭରୁ ମଧ୍ୟ ଅଭିଯୋଗ କରି କରି ଆସୁଛନ୍ତି ବିରୋଧୀ ବିଜେପି, କଂଗ୍ରେସ ଏକଥା ଅଭିଯୋଗ କରି ଆସୁଛନ୍ତି। କିନ୍ତୁ ଏସ୍ଏଚ୍ଜି ମହିଳାମାନଙ୍କୁ ବ୍ୟବହାର କରାଯାଉଛି ଏହି ଉପନିର୍ବାଚନରେ, ଯାହା ସାମ୍ନାକୁ ଆସିଛି। ଅନ୍ୟ ଉପନିର୍ବାଚନରେ ମଧ୍ୟ ବ୍ୟବହାର କରାଯାଉଥିଲା, କିନ୍ତୁ ଏଇଠି ଅଧିକ ମାତ୍ରାରେ ବ୍ୟବହାର କରାଯାଉଛି, କାରଣ କାଣ୍ଟେକା ଟକ୍କର ଅଛି। ବିଜେପି ବିଜେଡ଼ି ଭିତରେ ଲଢ଼େଇ ଜୋରସୋରରେ ଚାଲିଛି। ରାଜେନ୍ଦ୍ର ଦାସ ଯେହେତୁ ସ୍ୱାଧୀନ ପ୍ରାର୍ଥୀ ହେଇଛନ୍ତି, ଭୋଟ ବିଭାଜନର ଯଥେଷ୍ଟ ସମ୍ଭାବନା ଅଛି। ବିଜେପି ଖାତାରେ ପୂର୍ବରୁ ଏହି ସିଟ୍ ଥିଲା ଏବଂ ଦିବଙ୍ଗତ ନେତା ଯେଉଁ ବିଷ୍ଣୁ ସେଠି ବିଧାୟକ ମଧ୍ୟ ଥିଲେ, ତ ସେ ଦୃଷ୍ଟିକୋଣରୁ ବିଜେପିର ପଲ୍ଲା ହୁଏତ ଭାରି ହୋଇଥାଇପାରେ। ସେ ଦୃଷ୍ଟିକୋଣରୁ କାଉଣ୍ଟର କରିବା ପାଇଁ ଯେଉଁ ଅସ୍ତ୍ର, ସେ ଟଙ୍କା ହିଁ ଏକ ବଡ଼ ଅସ୍ତ୍ର, ଏହାକୁ ବ୍ୟବହାର କରାଯାଉଛି ଏବଂ ସେଇଥିପାଇଁ ଏସ୍ଏଚ୍ଜି ମହିଳାମାନଙ୍କ ମାଧ୍ୟମରେ ଟଙ୍କା ବଣ୍ଟାର ଅଭିଯୋଗ ଆସୁଛି, ପୁଳା ପୁଳା ଅଭିଯୋଗ ଆସୁଛି, ଗୋଟିଏ ଦୁଇଟି ନୁହେଁ, ଅନେକ ପଞ୍ଚାୟତରୁ ଏଭଳିଆ ଅଭିଯୋଗ ଆସୁଛି। ସେଥିପାଇଁ ବାରମ୍ବାର ମଧ୍ୟ ଯେଉଁ ବିଜେପି ପକ୍ଷରୁ ଅଭିଯୋଗ କରାଯାଉଛି, ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ପାଖରେ ଅଭିଯୋଗ କରାଯାଇଥିଲା, ସିଓଙ୍କ ପାଖରେ ଅଭିଯୋଗ କରାଯାଇଥିଲା, ଆଜି ମଧ୍ୟ ଭଦ୍ରକ କଲେକ୍ଟରଙ୍କ ପାଖରେ ଅଭିଯୋଗ କରାଯାଇଥିଲା ଯେ ଆସନ୍ତାକାଲି ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ପ୍ରୋଗ୍ରାମ ଅଛି ଏବଂ ଭର୍ଚୁଆଲ ମୋଡ୍ରେ ମୁଖ୍ୟମନ୍ତ୍ରୀ ତାଙ୍କର ଯେଉଁ ବାର୍ତ୍ତା ଦେବେ, ସେଇ ନେଇ ମଧ୍ୟ ଏସ୍ଏଚ୍ଜି ମହିଳାମାନଙ୍କ କିଭଳି ଭାବରେ।
ଓକେ, ଆଲିଗେସନ ଆସିଲା, ଆକ୍ସନ କ'ଣ ନିଆଯିବ ତା ଉପରେ ବି ନଜର ରହିବ। ହରିହର, ବହୁତ ବହୁତ ଧନ୍ୟବାଦ। ପାର୍ଥସାରଥୀ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିବା ପାଇଁ।